ତ ଫ୍ରେଣ୍ଡସ୍, ସକାଳୁ ସକାଳୁ पैसा पैसा है तो के ପଇସା ନେଇ ଯାଉଛୁ। ୟା ତ ଭାଲ୍ୟୁ ନାହିଁ ଭାଇ, ମାନେ ମାର୍କେଟରେ ଅଲଗା ପର ଭାଲ୍ୟୁ। ୟାକୁ देगा तो साला मंत्री भी झुकेगा साइड में। पैसा पैसा ୟାକୁ ଦେଖିଦେ, ଇଏ ବି ଝୁକିବ। ଇଏ କହିବ ନନା ଗୋଡ଼ ବସିଦେବି ବୋଲି। হয় ନାଇଁ? Hi, hello friends, welcome to the vlog. ଯେ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଘର ଭିତରୁ। ଆଜି ମୋ ମମି ଶୋଇଛନ୍ତି, ମୁଁ ଆଉ ମୋ ଇଏ ତ ଖାଲି ପଇସା ବିକଳି ଜାଣିନି। ଆଉ ଝିଅ ପିଲା ମାତ୍ରେ ପଇସା। ହଁ ଲୋ ମା, ତୁ ପଇସା ପାଇଁ ବାପାକୁ ବାହାରିଥିଲି ଆଁ? ଆଉ ସେମିତି ମାନେ ସମସ୍ତେ ବାହାରିଥିଲୁ, ବାହାରିଲୁ କି ସମାଜ କେମିତି ବାହାରିତି ପଇସା ପାଇଁ ନାହିଁ ନୁ। ଦେଖ, ସେତେବେଳେ ମୋ ବାପା ଟଙ୍କା 2000 ଟଙ୍କା କମାଉଥିଲେ ସେତେବେଳେ। ଦେଖ, ଏଇ ମୋ ମା ବାପା ଜେନେରେସନ୍ ଝିଅ ନାହାନ୍ତି ଆଉ ଏରିଆରେ, ପାଇବେନି ଏବେ ତ ପଇସା।
ପାର୍ସଲ ଆଇରେ।
ଭାଇ, ଉପରଓଳି ଜନିକି ବାହାରି ପଡ଼ିଲି ଯାକେ। ଏବେ ଯାଉଛି ମୁଇଁ ମାର୍କେଟ ଟିକେ। ତ ମାର୍କେଟ ଟିକେ ଖାଇବା ପିଇବା କରିବା। ତ ଶୋଇଥିଲି, ଜଷ୍ଟ ଏବେ ଉଠୁଛି ମୁଇଁ। ତ ଏଇ ରାତିରେ 2-4 ଘଣ୍ଟା ଶୁଆ ହେଇଥିଲା ଯେ ରାତିରେ ଖାଲି 3-5 ଘଣ୍ଟା ଶୋଇଥିଲି ଯେ ଆଜି ହେଇଯିବ ନିଦ ହେଇଥିଲି ସକାଳୁ ସକାଳୁ ଯାଇକି ଭିଡ଼ିଓ କରୁଥିଲି ଟିକେ। ତ ଭିଡ଼ିଓ ସକାଳୁ ବସିଲି, କିଛି କିଛି କରିନି, କାଁ ବା ଘରେ ଯାଉଥିଲି କରିଥିଲି। ତ ଏବେ ଉଠିଲି, ନିଦ ଆଖି ହେଲା। ମୁଁ ଯାଇ ଅନୁଗୁଳ ଟିକେ, ତ ଅନୁଗୁଳ କାମ ଟିକେ ଥିଲା, ଅନୁଗୁଳ ଯାଇ ହେଲାନି କିଛି ନାହିଁ। ତ ଉପରଓଳି ମୋ ଜବ୍ ଅଛି, ସେଥି ଯୋଗୁଁ ଆଉ କୁଆଡ଼େ ଯାଇପାରିବିନି। ଏଇନା ଟିକେ ବୁଲାବୁଲି କରିକି ଆସିକି ତ ଚାଲନ୍ତୁ ମାର୍କେଟ ଯିବା, ଟିକେ ଭୋକ ଲାଗିଲାଣି। ତ ଏବେ ଜଷ୍ଟ ମୁଁ ଜାଣନ୍ତି, ଆପଣ ଜାଣିଛନ୍ତି, ମୁଁ ଉଠିଲା ମାନେ ଦାନ୍ତ ଘଷି ସାରିଲା ପରେ ମୋତେ ଭୋକ ସକାଳ ଅଲଗା ଲାଗେ, ଉପରଓଳି ଉଠି ସାରିଲା ପରେ ଅଲଗା ଲାଗେ। ଏଇ ମୁଁ ଆଗ ପେଟ ପୂଜା, ତାର ମୁଣ୍ଡରେ ବୁଦ୍ଧି ପଶେଗା, नहीं तो नहीं ପଶେଗା ବୁଦ୍ଧି। ତ ଚାଲନ୍ତୁ ବାହାରିବା ଆମେ ଆମ ଫର୍ଚୁନ ଧରି ଯାକୁ। ଚଲେ ଭାଇ, ଭାଇ କହୁଛନ୍ତି ଲେଟ୍ ହେବ ବୋଲି, ତ ଏଇଠୁ ବାହାରି ପଡ଼ିବା। ତାଙ୍କ ପାଖରେ ଲେଟ୍ ହେବ ନା, ସେ ଯୋଉ ଖାଇକି ଲାଭ କିରାଟେ। ତ ଭାଇ, ଭିଉ ଚେକ୍ କରନ୍ତୁ କେମିତି ଲାଗୁଛି ଭାଇ। କଳା ମେଘ ଆଉ ଯୋଉ ରେଡ଼୍ ବାଲା ଯୋଉ ଭିଉ ଦେଖି ଅଲଗା ଭଲ ଲାଗୁଛି ଭାଇ। ତ ସେପଟେ ଦେଖି ଦିଅନ୍ତୁ। ଓ ଭାଇ, ଜନ୍ନତ ଲାଗୁଛି ଏପଟେ ବୁଲିଲେ। ମୁଁ ଏପଟେ ସେଇ ଯୋଗୁଁ ବାଛିକି ରଖିଛି ଜାଗାଟା ଯେ ମାନେ ଏପଟେ ଭଲ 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 ନେଚର ଦେଖିବାକୁ ମିଳେ, ଆହୁରି ବି କିଛି କିଛି ଲୋକମାନଙ୍କୁ ଦେଖିବାକୁ ମିଳେ, ଫୁଲ କଢ଼ ନୁହେଁ। ତ ସେ ଗାଡ଼ି ଚଲାନ୍ତୁ ଭାଇ, କେମିତି ଲାଗୁଛି? ଭଲ ଲାଗୁଛି? ହଁ, ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଧରିକି ଆଇଛୁ ଆମେ। ଜାଣିଛନ୍ତି ମନ୍ଦ ଲୋକ ଡ୍ରିଙ୍କ ଫ୍ରିଙ୍କ ଟିକେ କରିବୁ। ଆପଣ ଦେଖିବେ ଆଜି ତ ସବୁ ତମ ସେୟାର କରିବି ଯେ କ'ଣ କରୁଛୁ କ'ଣ ନାହିଁ। ଆଜି ଯେ ବାଦଲଟା ଆମ ମୁଣ୍ଡ ଉପରେ ଯାଇକି ଧରିବାକୁ ଚାହୁଁଛି, ହେଲେ ଧରିପାରୁନି। ହେଲେ ବ୍ରୋ, ତ ଦାରୁ ଦାରୁ ଦେଶୀ ଦାରୁ ଦେ ଦାରୁ। ତଣ୍ଟିଟା ଶୁଖି ଯାଉଥିଲା କେତେ ଦିନଠୁ, ତ ଆଜି ପିଇବା ପାଇଁ ପୁରା ଅଲଗା ଦିଲ ଲାଗୁଛି। ନୋ ଭାଇ, କ୍ୱାର୍ଟର ନା ମିଡିଲ ପିଇବା?
କିଛି ପିଇବାନି।
ତ ଭାଇ, କମେ ଜାଣିଛନ୍ତି ଆମ କମେଣ୍ଟ ଲୋକ ହେଲେ କମେଣ୍ଟ କରିବ, ହସେଇ ଦବୁ।
ଜଳଖିଆ ୟା ଟିକେ କ୍ୟାମେରା।
ହଁ।
ଜଳଖିଆ ଆଣିଛୁ ଖାଇବା ପାଇଁ, ଭାଇ ଆସ।
ତ ଭାଇ, କମେଡ଼ି କରିକି ହସେଇ ଦବୁ, କନ୍ଦେଇ ଦବୁ, ସବୁ କରିଦବୁ, ଲାଷ୍ଟକୁ କିଛି କୁହନି ଆଉ। ଯେ ଭାଇମାନେ, ଯେଉଁ ଭାଇମାନଙ୍କୁ କମେଡ଼ି ନା ଭଲ ଲାଗିଲାନି, ଗୋଟେ ଚିଠି ଲେଖିକି ନିଜ ଗାଣ୍ଡିରେ ଭର୍ତ୍ତି କରିଦିଅ, ହେଲା କି? ତ ଚାଲନ୍ତୁ ଯିବା ଏବେ ଆମେ କୁଆଡ଼େ ଯିବା? ଏଇଠି ତ ଏଇଠି କୁଆଡ଼େ ଯିବି? ୟାକୁ ଓପନ୍ କରି ଖାଇବା ଆଗ, ଭୋକ ଭାଇ ଲାଗୁଥିଲା, ମୁଁ କହୁଥିଲି ନା। ତ ମୁଁ ଯାଇଥିଲି ସେଠୁ ଖାଇବା ପାଇଁ ଆମର କ'ଣ କହିଲ, ରୋଲ୍ ଦେଖି ହେଲାନି, ମଞ୍ଚୁରିଆନ୍ ଆଣି ପକେଇଲୁ ଆମେ, ଆଉ ବରା କଷି ଆଉ ଆଳୁଚପ ଆଣି ପକେଇଲୁ। ବ୍ରୋ, ଖାଅ ଖାଅ, ଚେସ୍। କହୁଥିଲା ଆମ ଗାଁ ମଞ୍ଚୁରିଆନ ନୁ।
ହୁଁ।
ଭଲ ଲାଗୁନୁ?
ଭଲ ଲାଗୁଛି।
ଦେଶୀ ନା ଆଉ ସସ୍ ଟିକେ ଭାଇ ଭଲ ଲାଗେ। ଲୁଣଟା ଅଛି, ଲୁଣ ଖୋଲିଦେଲ ଟିକେ। ଲୁଣ କେମିତି ଖାଇବା ବୋଧେ ୟାକୁ ସସ୍ ଖାଇବା କଥା ନୁହେଁ କି?
ହୁଁ।
ଲୁଣଟା ଦେଖିବା, ଲାଷ୍ଟ ଲୁଣ ଆଡ଼େ ପଳେଇଲେ ନୁହେଁ କି? ମାନେ ସସ୍ ଖାଇବା ପାଇଁ ଅକାତ ନାହିଁ ଆଉ।
ତ ଆମେ ଗାଁକୁ ଯିବାର ପ୍ଲାନିଂ ହେଲା ଯେ କାହ୍ନା ଫୋନ୍ କରିଥିଲା ଯାଇକି ଆସ ଗାଁକୁ, ଏଇଠୁ ଏକାଠି ଯିବା। ତ କାହ୍ନା ଏଠି ଗଲାକୁ କାହ୍ନା ପଳେଇଛି ଖେଳି, ଆମକୁ ଡକେଇ ଦେଇକି ଖେଳି ପଳେଇଲା। ତ ସେପଟୁ ଗାଁରେ ବୁଲିକି ଆସି ଏପଟେ କିଣିକି ଜିନିଷ ପୁଣି ଏଠି ଆସିବାଟା ପୁରା ବହୁତ ଲମ୍ବା ବାଟ ହେଇଯାଉଛି ନା, ସେଥି ଯୋଗୁଁ। ସେ ଜାଣିଛି ଭାଇ ଯେ ଠିଆ ହେଇଛନ୍ତି, ସେ କେତେ ରେଟ୍ରେ ଯାଉଛି ସାଇଡ଼୍ରେ ଟିକେ ଲାଗିଥିଲେ ମୁଁ ବି ଦେଖି ଯାଇଥିଲି, ମୁଁ କିଏ ଆଉ ଚିହ୍ନି ଦିଆହେଇଛି ଆଉ। ତ ଚାଲନ୍ତୁ ଭାଇ, ବରା ଗୋଟେ ଚେକ୍ ଲାଗୁଛି ୟାକର ମୋତେ ମଜା ଲାଗେ। ଭୁବନଟା ଭୁବନଟା ଆଣିଥିଲେ ଖାଇ ଦେଇଥିଲେ ମଜା ଲାଗିଥାନ୍ତା। ଖାଲି ଭୁବନଟା ଖାଲି କିଏ ବଇଦିନ ଏଇଟା ଆମର ଗୋଟେ ବୋଲି ଜାଗା ନୁହଁ ତ, ଏଇଟା ସମସ୍ତଙ୍କ ଜାଗାଟା। ବଇ ଖାଇବା ଭଲ ଲାଗିବନି ଖାଇବା ପାଇଁ ନା। ଭୁବନ ନବାନି ତାହେଲେ ଶୁଖାଣି ପକେଇଥିଲୁ। ଆଉ ବିବେକା ଫୋନ୍ କରିଥିଲି, ବିବେକା ସବୁ ଘରେ ଶୋଇଛନ୍ତି। ବେଶୀ ଟିକେ ଆଇକି କିଏ ସେଠି ଆଇକି ସବୁ ପୁରା ଫାଟ ହେଇଯାଇଛନ୍ତି। ମୁଁ ଜାଣିଛନ୍ତି ନାଇଟ୍ରେ ରାତିରେ ବୁଲିବାଟା ମୋତେ ବାହାରେ ମଜା ଲାଗେ। ବରାଟା ଭଲ ଅଛି ହେଲେ ଡରି ଯାଉଛି। ଆମେ ତାଙ୍କୁ ଖାଇବାକୁ ଦଉ ହେଲେ ବି ଡରି ଯାଉଛି। ଖା ଖା ନା, ବିଷ ମିଶା ହେଇନି, ଆମେ ଧର୍ମ। ହୁଁ ଭାଇ ଦେଖିଲ, ବିଷ ମିଶା ହେଇନି କହିଲେ ଘରେ ଖାଇଲା। ଏଇଟା ଠିକ ଭାଇ। ତ ଦେଖିଲ ବର୍ଷା, ବର୍ଷାରେ ଖାଇଲା କି ନାହିଁ? କୁହା ହେଲା ବୋଲି ଖାଇଲା, ନହେଲେ ଖାଇନଥାନ୍ତା। ବହୁତ ଚାଲାକ, କିନ୍ତୁ ମଣିଷ ଚାଲାକ ହେଇପାରୁନାହାନ୍ତି ଏଠି। କ'ଣ କରିବା? ଚାଲନ୍ତୁ ଖତମ କରି ବାହାରିବା ଆମ ଘରକୁ, ଆଉ ଘରେ କିଛି ପୁରା ଦେଲ। ଭାଇମାନ, ମାର ଦର୍ଶନ ନେଇଯ ହେଲେ ଯେ କି ଯାଇଥିଲେ ମାର୍କେଟ ଜଷ୍ଟ ମୋ ମା ବଇଛି କୋନ ମୁନିଆ ହେଇକି ଏଇଟା ତ ଭିତରେ ଭୋକ ଲାଗୁଛି। ହଁ, ତ ମାକୁ ଭୋକ ଲାଗୁଛି ବହୁତ, ସେ ତା ପାଇଁ ଯାଉଛି କ'ଣ ଆଣିବା ପାଇଁ ଖାଇବାକୁ ପଡ଼ିବ। ତ ଭୋକ ଭାଇ ଅବଶ୍ୟ ସମସ୍ତଙ୍କୁ ଭୋକ ଲାଗେ, ସମସ୍ତେ ଜାଣିଛନ୍ତି। ମୋତେ ଲାଗିଲା ମୁଁ ଖାଇ ଟିକେ ଯାଇଥିଲି, ହେଲା କି ମୁଁ ଖାଇଦେଇ ଅଲରେଡ଼ି ଆଇଯାଇ ଯାଇକି ମା ପାଇଁ ଆଣିଦେବି କ'ଣ ଖାଇବା ପାଇଁ, ଆଉ ସେ ଖାଇବ। ତ ଚାଲନ୍ତୁ ଯିବା ମାର୍କେଟ ଦେଖିବା। ମା କହିଲା ଖାଇବ ନା, ଆଗ ମାର୍କେଟ ଚାଲ। ତ ଭାଇ ସାଙ୍ଗେ ସାଙ୍ଗେ ଯାଇକି ମାର୍କେଟ ଯାଇକି ମା କହିଦେଲା ନା, ତ ଆଉ ଯୋଉ କଥା ଯାଇନାହାନ୍ତି, ମା କହିଦେଲା ପୁରା ହୃଦୟ ଛୁଇଁ ନେଲା। ତ ଯାଇକି ଛତୁ ଆଣି ପକେଇଲି ଅର୍ ଇଏ ଚାଟ୍ ମା କହିଲା ବୋଲି, ଖାସ କରି ମା କହିଲା ବୋଲି ଆଣିଲି, ନହେଲେ ଇଏ କହିଥିଲେ ଜମା। ତ ସେ ଚାଟ୍ ଆଣିଛି।
ଆରେ ମତେ କହିବା ପାଇଁ ପଡୁନି, ତମେ ଅଛ ନା ଆମ ଘରର।
ହଁ କି ଏ ତ ଚାଟ୍ ଅର୍ ଛତୁ ମୁଁ ଖାଇବି ନା, ମୁଁ ଦୁଇଟା ଆଣିଛି, ମାର ଗୋଟେ ମୋର ଗୋଟେ।
ତୁ ଖାଇବୁ କି?
ତମେ କୋଉ ଖାଇବ କି? ତମେ ଚାଲାକି ଯୋଉ ଖାଉଛ ମନେ ମନେ। ଦୁଇଟା ଆଣିଛି, ମୋ ମାକୁ ମୋର ଖାଇବୁ। ହଁ, ତ ଚାଲନ୍ତୁ ଯିବା ଏବେ ପ୍ଲାଣ୍ଟ ଯିବା। ତ ଟାଇମ୍ ହେଇଗଲାଣି ବହୁତ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ବାଏ ବାଏ।